କାର୍ଯ୍ୟକାରୀ ହେବ। ଆସନ୍ତା ବର୍ଷ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଇଞ୍ଜିନିୟରିଂ ବିଭାଗରେ ଏହାକୁ ଲାଗୁ କରାଯିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ବିଭାଗରେ ଏହି ପ୍ରକ୍ରିୟା ଲାଗୁ ହେବ। 5 ବର୍ଷ ମଧ୍ୟରେ ଖାଲି ପଡ଼ିଥିବା 1.5 ଲକ୍ଷ ସରକାରୀ ପଦବୀକୁ ନିରପେକ୍ଷ ଓ ସ୍ୱଚ୍ଛ ଢଙ୍ଗରେ ପୂରଣ କରିବା ପାଇଁ ଆମେ ବ୍ୟାପକ ନିଯୁକ୍ତି ଅଭିଯାନ ଆରମ୍ଭ କରିଛୁ। 2024-25ରେ ଓଡ଼ିଶା ଲୋକସେବା ଆୟୋଗ OPSC, Odisha Staff Selection Commission OSSC ଓ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ଭଳି ସଂସ୍ଥା ଦ୍ୱାରା ପରିଚାଳିତ 184ଟି ନିଯୁକ୍ତି ପରୀକ୍ଷା ମାଧ୍ୟମରେ ପ୍ରାୟ 27,000 ପଦବୀ ପୂରଣ କରାଯିବ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ରାଜ୍ୟରେ କାର୍ଯ୍ୟରତ କର୍ମଜୀବୀ ସାମ୍ବାଦିକ ଏବଂ ଦିଲ୍ଲୀରେ ଓଡ଼ିଶାର କର୍ମଜୀବୀ ସାମ୍ବାଦିକମାନଙ୍କୁ ଆମେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଛୁ। ଏହା ବ୍ୟତୀତ ଏହି ଯୋଜନାରେ ମୃତ କର୍ମଜୀବୀ ସାମ୍ବାଦିକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉଛି। ଏଥିପାଇଁ ଓଡ଼ିଶା ରାଜ୍ୟ କର୍ମଜୀବୀ ସାମ୍ବାଦିକ କଲ୍ୟାଣ ପାଣ୍ଠିର ବିକାଶ ସକାଶେ 14 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ଆଭ୍ୟନ୍ତରୀଣ ନିରାପତ୍ତା। ଆଭ୍ୟନ୍ତରୀଣ ନିରାପତ୍ତା ବଜାୟ ରଖିବା ଦ୍ୱାରା ବାଚସ୍ପତି ଅଭିବୃଦ୍ଧି ଏବଂ ବିକାଶ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥାଏ। ଏଥି ନିମନ୍ତେ 10,760 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି, ଯାହା ପୂର୍ବବର୍ଷର ବଜେଟ୍ ଆବଣ୍ଟନ ତୁଳନାରେ ପ୍ରାୟ 20% ଅଧିକ। ଅଦାଲତର ଅଣ ଆବାସିକ ଏବଂ ଆବାସିକ କୋଠା ନିର୍ମାଣ ପାଇଁ 416 କୋଟି ଟଙ୍କା, ନ୍ୟାୟପାଳିକାର ଭିତ୍ତିଭୂମି ବିକାଶ ପାଇଁ 254 କୋଟି ଟଙ୍କା ଏବଂ ପୋକ୍ସୋ କୋର୍ଟ ପାଇଁ 47 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ପୋଲିସ ସଂଗଠନର ଉନ୍ନତି ସକାଶେ ଆବାସିକ ଓ ଅଣ ଆବାସିକ କୋଠା ନିର୍ମାଣ ପାଇଁ 373 କୋଟି ଟଙ୍କା, ଜରୁରୀକାଳୀନ ପରିସ୍ଥିତି ମୁକାବିଲା ସହାୟତା ବ୍ୟବସ୍ଥା ବା ERSSର କାର୍ଯ୍ୟକାରିତା ପାଇଁ 118 କୋଟି ଟଙ୍କା ଏବଂ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ସୁଦୃଢ଼ କରିବା ପାଇଁ 33 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ବାଚସ୍ପତି ମହୋଦୟା, ଜାମଝରୀରେ ମଡେଲ ଜେଲ୍ ଏବଂ ଯାଜପୁର ଓ ଭଦ୍ରକରେ ନୂଆ ଜେଲ୍ ନିର୍ମାଣ ବ୍ୟବସ୍ଥା ସମେତ ଜେଲ୍ର ଆବାସିକ ଓ ଅଣଆବାସିକ କୋଠା ନିର୍ମାଣ ପାଇଁ ମୁଁ 243 କୋଟି ଟଙ୍କା ପ୍ରସ୍ତାବ ଦେଉଛି। ଅଗ୍ନିଶମ ସେବା ସଂସ୍ଥାର ଆବାସିକ ଓ ଅଣଆବାସିକ କୋଠା ନିର୍ମାଣ ପାଇଁ ମୁଁ 123 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ଆଧୁନିକୀକରଣ ପଦକ୍ଷେପ ସ୍ୱରୂପ AI ସକ୍ଷମ CCTV control room, AI enabled CCTV control room କାର୍ଯ୍ୟକାରୀ କରାଯିବ। ତତ୍କାଳ ଭଏସ୍ ଯୋଗାଯୋଗକୁ ସହଜ କରିବା ଓ ଉନ୍ନତ ନିରୀକ୍ଷଣ ନିମନ୍ତେ VHFର ଡିଜିଟାଲ ମଡେଲ ପାଇଁ 29 କୋଟି ଟଙ୍କାର ଆବଣ୍ଟନ କରାଯିବ। ମହିଳା ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ନୂତନ ଯୋଜନା ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ରାଜ୍ୟରେ ଆଇନ ଶୃଙ୍ଖଳାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ 2,500 ଅତିରିକ୍ତ ହୋମଗାର୍ଡ ପଦବୀ ସୃଷ୍ଟି କରିବୁ। ସେହିପରି ଟ୍ରାଫିକ୍ ବ୍ୟବସ୍ଥାରେ ସୁପରିଚାଳନା ପାଇଁ ଆମେ 2000 ନୂତନ ପଦବୀ ସୃଷ୍ଟି କରିବୁ। ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ନିଯୁକ୍ତି ଅଭିଯାନ ଆରମ୍ଭ କରିବାକୁ ଯାଉଛୁ, ଯାହା ଆଇନ ଶୃଙ୍ଖଳା ଓ ସଡ଼କ ସୁରକ୍ଷାକୁ ସୁନିଶ୍ଚିତ କରିବ। ବୃଦ୍ଧି ପାଉଥିବା ସାଇବର ଠକେଇ ବର୍ତ୍ତମାନ ଏକ ଚିନ୍ତାର କାରଣ। ରାଜ୍ୟରେ ବଢ଼ୁଥିବା ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ଜିଲ୍ଲାରେ ଏକ କାର୍ଯ୍ୟକ୍ଷମ ସାଇବର ପୋଲିସ ଷ୍ଟେସନ ନିଶ୍ଚିତ କରିବା ପାଇଁ ଆମେ ରାଜ୍ୟରେ ବର୍ତ୍ତମାନ ଥିବା 14ଟି ସାଇବର ପୋଲିସ ଷ୍ଟେସନ ବ୍ୟତୀତ ଆଉ 20ଟି ସାଇବର ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବୁ। ଲଘୁ ଖଣିଜ ପଦାର୍ଥ ଚୋରି ରୋକିବା ପାଇଁ ଓଡ଼ିଶା ଶିଳ୍ପ ସୁରକ୍ଷା ବଳ OISFର ଯବାନଙ୍କୁ ମୁତୟନ କରିବା ପାଇଁ 58 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆମର ବିପର୍ଯ୍ୟୟ ପରିଚାଳନା ରଣନୀତି ଅନୁସାରେ ଆମେ Odisha Disaster Rapid Action Force ଓଡ୍ରାଫ୍ଟର ୟୁନିଟ୍ ସଂଖ୍ୟା 20ରୁ 30କୁ ବୃଦ୍ଧି କରୁଛୁ। ଓଡ୍ରାଫ୍ ଯବାନଙ୍କୁ ତାଲିମ ଦେବା ପାଇଁ ଆମେ ଓଡ଼ିଶାର ଏକ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରିବୁ। 2025-26 ମଧ୍ୟରେ ପ୍ରଶାସନିକ ଖର୍ଚ୍ଚ ଏବଂ ବିପର୍ଯ୍ୟୟ ପରିଚାଳନା ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ମୁଁ 130 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ରାଜସ୍ୱ ପ୍ରଶାସନର କ୍ଷେତ୍ର କାର୍ଯ୍ୟାଳୟଗୁଡ଼ିକର ସିଧାସଳଖ ପବ୍ଲିକ ଇଣ୍ଟରଫେସ୍ ରହିଛି। ତେଣୁ ଜନସାଧାରଣଙ୍କୁ ତୁରନ୍ତ ସେବା ଯୋଗାଇବା ପାଇଁ 1913 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବୈଜ୍ଞାନିକ ପୁନରୁଦ୍ଧାର ଏବଂ ଡିଜିଟାଇଜେସନ ମାଧ୍ୟମରେ ଖରାପ ହେଉଥିବା ଫଟୋ ଏବଂ ଅଡ଼ିଓ ଭିଜୁଆଲ ରେକର୍ଡଗୁଡ଼ିକୁ ଉଦ୍ଧାର କରି ସେଗୁଡ଼ିକ ଇ ସଂରକ୍ଷିତ, ଇ ଆର୍ଚିଭ୍ କରିବୁ। ଏହି ପ୍ରୟାସକୁ ଆଗେଇ ନେବା ପାଇଁ ମୁଁ 2025-26 ପାଇଁ 10 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ରାଜ୍ୟର ମହାପୁରୁଷ ଓ ମହିଳାଙ୍କ ଜୀବନୀ ଓ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଆମେ ଜୀବନୀ ଓ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛୁ। ଓଡ଼ିଆ ଅସ୍ମିତା। ବାଚସ୍ପତି ମହୋଦୟା, ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ସହ ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେଇ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ହିଁ ଆମ ଓଡ଼ିଆ ଅସ୍ମିତା। ଏହା ଆମ ସାଂସ୍କୃତିକ ଐତିହ୍ୟ ଓ ସ୍ୱାଭିମାନର ପ୍ରତୀକ। 2025-26 ଆର୍ଥିକ ବର୍ଷ ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ଐତିହ୍ୟର ବ୍ୟାପକ ଶୃଙ୍ଖଳିତ ବିକାଶ ନିମନ୍ତେ 482 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଦାରିଦ୍ର୍ୟ ସତ୍ତ୍ୱେ ଓଡ଼ିଶାର କଳା ଓ ସଂସ୍କୃତିର ସମୃଦ୍ଧି ପ୍ରଦର୍ଶନ ଓ ସଂରକ୍ଷଣରେ ନିଜକୁ ନିରନ୍ତର ଭାବେ ଉତ୍ସର୍ଗ କରିଥିବା ବର୍ଷିୟାନ କଳାକାରମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅଧୀନରେ 194 କୋଟି ଟଙ୍କା ଏବଂ ସ୍ମାରକୀଗୁଡ଼ିକର ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ପାଇଁ 15 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ହୋଇଛି। ଆନ୍ତର୍ଜାତିକ ମଞ୍ଚରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ତଥା ବାଲିଯାତ୍ରା ଓ ଧନୁଯାତ୍ରା ଭଳି ମହୋତ୍ସବକୁ ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ ନିମନ୍ତେ ମୁଁ 50 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ଦେଉଛି। ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୈତୃକ ବାସଭବନରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଏବଂ ଅନ୍ୟ ସ୍ମାରକୀଗୁଡ଼ିକର ନିର୍ମାଣ ପାଇଁ ଏହି ବଜେଟରେ 10 କୋଟି ଟଙ୍କା ପ୍ରଦାନ କରାଯିବାର ପ୍ରସ୍ତାବ ରହିଛି। ବାଲିଯାତ୍ରାର ସାଂସ୍କୃତିକ ମହତ୍ତ୍ୱ ବୃଦ୍ଧି କରିଥିବାରୁ ମୁଁ ଭାରତ ସରକାରଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ବାଲିଯାତ୍ରାର ଗତ ସଂସ୍କରଣରେ ବୈଦେଶିକ ମନ୍ତ୍ରଣାଳୟ ସହାୟତାରେ ଦକ୍ଷିଣ ପୂର୍ବ ଏସିଆ ଏବଂ ଏସିଆନ୍ ଦେଶର 15 ଜଣ ରାଷ୍ଟ୍ରଦୂତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂଆଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ସହାୟତାରେ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବର ପାଳନକୁ ଆହୁରି ଭବ୍ୟ କରିବା ପାଇଁ ଆମେ ଯୋଜନା କରୁଛୁ। ଓଡ଼ିଆ ଅସ୍ମିତାର ପରିଚୟ ସ୍ୱରୂପ ଓଡ଼ିଶାବାସୀ ଯେପରି ନିଜ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବିତ ହେବେ, ସେଥିପାଇଁ ଆମେ ଓଡ଼ିଆ ନବବର୍ଷକୁ ଭବ୍ୟ ଢଙ୍ଗରେ ପାରମ୍ପରିକ ଭାବରେ ପାଳନ କରିବାକୁ ଯୋଜନା କରୁଛୁ। ସମୃଦ୍ଧ ଓଡ଼ିଆ ସଂସ୍କୃତି ଓ ଐତିହ୍ୟ ପ୍ରଦର୍ଶିତ କରିବା ପାଇଁ ଓଡ଼ିଆ ଅସ୍ମିତା ଭବନ, ଓଡ଼ିଆ ଅନୁବାଦ ଏକାଡେମୀ, ବିଶ୍ୱସ୍ତରୀୟ ତାଳପତ୍ର ପାଣ୍ଡୁଲିପି ସଂଗ୍ରହାଳୟ ଓ ପାଇକ ବିଦ୍ରୋହ ସ୍ମାରକୀ ପ୍ରତିଷ୍ଠା କରାଯିବାର ପ୍ରସ୍ତାବମାନ ରହିଛି। 1909 ମସିହାରେ ପଞ୍ଚସଖା ଗୁରୁ ଶିଷ୍ୟ ପରମ୍ପରାର ପ୍ରମୁଖ ପ୍ରତୀକ ସତ୍ୟବାଦୀ ବକୁଳବନ ସ୍ଥାପନ କରିଥିଲେ। ପ୍ରାରମ୍ଭିକ ସମୟରେ ଏହି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଓଡ଼ିଶାର ବହୁ ପ୍ରତିଷ୍ଠିତ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ଓ ଦେଶପ୍ରେମୀ ପରବର୍ତ୍ତୀ ସମୟରେ ଏହି ଅନୁଷ୍ଠାନର ଗରିମା ବୃଦ୍ଧି କରିଥିଲେ। ସମୟକ୍ରମେ ଏହି ଓଡ଼ିଶାର ଅନ୍ୟତମ ସମ୍ମାନଜନକ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ହୋଇଥିଲା। ଆଜିର ଦିନରେ ବକୁଳ ବନ ଏକ ଅନନ୍ୟ ଐତିହ୍ୟ ସମୃଦ୍ଧ ଅନୁଷ୍ଠାନ ହୋଇ ରହିଛି। ଏହି ବକୁଳ ବନକୁ ଏକ ଐତିହ୍ୟସ୍ଥଳୀ ସହ ଶିକ୍ଷାର ଧାମ ରୂପେ ବିକଶିତ କରିବା ପାଇଁ ଏକ ନୂତନ ଯୋଜନା ବକୁଳ ବନ ଉନ୍ନୟନ ପାଇଁ 50 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ କରାଯାଇଛି। ସେହିପରି ଓଡ଼ିଶାର ବରପୁତ୍ର ମହାନ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କର ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ମୁଁ ତାଙ୍କ ଜନ୍ମସ୍ଥାନ ଖଣ୍ଡପଡ଼ାରେ ଏକ ପ୍ଲାନେଟୋରିୟମ ନିର୍ମାଣ ସହ ବିଦ୍ୟମାନ ସଂଗ୍ରହାଳୟକୁ ଉନ୍ନତ କରିବା ପାଇଁ ପ୍ରସ୍ତାବ ଦେଉଛି। ଆମେ ସମସ୍ତେ ବର୍ଗର ସ୍ୱାଧୀନତା ସଂଗ୍ରାମୀଙ୍କର ପାଇଁ ପେନ୍ସନ ପରିମାଣ ଆହୁରି ଦ୍ୱିଗୁଣିତ କରିଛୁ। ଆମେ କୁଟୁମ୍ବ ଯୋଜନା ଅଧୀନରେ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ପେନ୍ସନ ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛୁ। ଆମେ ରାଜ୍ୟରେ ସ୍ୱାଧୀନତା ସଂଗ୍ରାମୀ ପରିବାରଗୁଡ଼ିକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛୁ। ସେମାନଙ୍କୁ ଉପଯୁକ୍ତ ସ୍ୱୀକୃତି ଓ ସମ୍ମାନ ପ୍ରଦାନ ସୁନିଶ୍ଚିତ କରାଯିବ। ବାଚସ୍ପତି ମହୋଦୟା, 1975ରୁ 1977 ପର୍ଯ୍ୟନ୍ତ ଭାରତରେ ଲାଗୁ ହୋଇଥିବା ଜରୁରୀକାଳୀନ ପରିସ୍ଥିତି ଗଣତନ୍ତ୍ରର ଏକ ଅନ୍ଧକାରମୟ ଅଧ୍ୟାୟ। ଏହି ସମୟରେ ମିସା ଆଇନ ଅନୁଯାୟୀ ଜେଲ ଦଣ୍ଡ ଭୋଗିଥିବା ଦେଶପ୍ରେମୀମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମ ସରକାର ପେନ୍ସନ ମାଗଣା ସ୍ୱାସ୍ଥ୍ୟସେବା ଏବଂ ମାଗଣା ବସ୍ ପାସ୍ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ବାଚସ୍ପତି ମହୋଦୟା, କଳା, ଶିକ୍ଷା, ବିଜ୍ଞାନ, କ୍ରୀଡ଼ା, ସମାଜସେବା, ଜନସେବା, ଚିକିତ୍ସା, ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଏ। ଆମ ରାଜ୍ୟ ପାଇଁ ଅପାର ଗୌରବ ଆଣିଥିବା ସମସ୍ତ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ଓଡ଼ିଆଙ୍କୁ ଜାନୁଆରୀ 2025ରୁ ମାସିକ 30,000 ଟଙ୍କା ସମ୍ମାନ ରାଶି ଦେବାକୁ ନିଷ୍ପତ୍ତି ନେଇଛି। ବାଚସ୍ପତି ମହୋଦୟା, ରାଜ୍ୟକୁ ପ୍ରଗତି ପଥରେ ଅଗ୍ରସର କରାଇଥିବା ଓଡ଼ିଶାର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରଥମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସ୍ୱୀକୃତି ଦେଇ ତାଙ୍କ ଜନ୍ମସ୍ଥାନ ଅଗରପଡ଼ା ସମେତ ବିଭିନ୍ନ ସ୍ଥାନରେ ସ୍ମାରକୀ ସ୍ଥାପନ କରିବା ସହ ତାଙ୍କ ଦ୍ୱାରା ଲିଖିତ ପୁସ୍ତକଗୁଡ଼ିକୁ ପୁନର୍ପ୍ରକାଶ କରିବୁ ଏବଂ ତାଙ୍କ ଜୀବନୀ ଉପରେ ଏକ ବାୟୋପିକ୍ ପ୍ରସ୍ତୁତ କରିବୁ। ମହାନ ସ୍ୱାଧୀନତା ସଂଗ୍ରାମୀ ଧରଣୀଧର ନାୟକ ଭୂୟାଁ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବ୍ରିଟିଶ ଶାସନ ବିରୁଦ୍ଧରେ କେନ୍ଦୁଝରରେ ହୋଇଥିବା ପ୍ରସିଦ୍ଧ ଭୂୟାଁ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଦେଶ ପାଇଁ ତାଙ୍କର ବଳିଦାନର କୃତଜ୍ଞତା ସ୍ୱରୂପ ଆମେ ତାଙ୍କ ଜନ୍ମସ୍ଥାନ କେନ୍ଦୁଝର ଜିଲ୍ଲାର କୁସୁମିତା ଗ୍ରାମରେ ଏକ ସ୍ମାରକୀ ପ୍ରତିଷ୍ଠା କରିବୁ। ଶିକ୍ଷା, ନିଯୁକ୍ତି ଓ ବ୍ୟବସାୟିକ ସୁଯୋଗ ଉଦ୍ଦେଶ୍ୟରେ ଭାରତ ଓ ବିଶ୍ୱର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ଏକ ଜୀବନ୍ତ ଓ ବିବିଧ ସଂସ୍କୃତିର ପ୍ରତିନିଧିତ୍ୱ କରନ୍ତି। ୟୁଏସ୍ଏ, ୟୁକେ,